ନମସ୍କାର ଫ୍ରେଣ୍ଡସ୍, ଭୂଗୋଳର ଆଉ ଗୋଟେ ଥିଓରି କ୍ଲାସ୍ରେ ଆଜି ଆମେ ଭୂକମ୍ପ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। The origin of earthquake is called. ତାହେଲେ ଭୂକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ ନା ଫୋକସ୍। ତାହେଲେ ମନେ ରଖନ୍ତୁ, ଯେଉଁଠି ଭୂକମ୍ପଟା ଉତ୍ପନ୍ନ ହୋଇଥାଏ ସେଇ ସ୍ଥଳକୁ ଫୋକସ୍ କହନ୍ତି। ତାହେଲେ ଏ ଫୋକସ୍ଟା କେଉଁଠି ଥାଏ ନା ଇନସାଇଡ଼୍ ଦ ଆର୍ଥ, ପୃଥିବୀ ଭିତରେ ହିଁ ଯେଉଁଠି ଭୂକମ୍ପଟା ସୃଷ୍ଟି ହୋଇଥାଏ ସେଇଟାକୁ ଫୋକସ୍ କହନ୍ତି। ଆଉ ଯଦି ସେଇ ସିଧାରେ ପୃଥିବୀର ଉପର ଭାଗକୁ କ'ଣ କହନ୍ତି ନା ଏପିସେଣ୍ଟର କହନ୍ତି। ଦେଖନ୍ତୁ, ଏଇ ଯେଉଁ ଇମେଜ୍ ମାଧ୍ୟମରେ ଏଇଟା ଭୂକମ୍ପ, ଏଇଟା ହେଲା ଆମର ମାଟି। ଭୂକମ୍ପଟା ଏଇ ମାଟି ତଳେ ଏଇଠି ସୃଷ୍ଟି ହେଇଛି। ଏଇଟା କ'ଣ କହନ୍ତି? ଫୋକସ୍। ସେଇ ସିଧାରେ ମାଟି ଉପର ଅଂଶ, ଏଇଟାକୁ କ'ଣ କହନ୍ତି ନା ଇପିସେଣ୍ଟର କହନ୍ତି। ସେହିପରି ଏଇ ଫୋକସ୍ର ଆଉ ଗୋଟେ ଅଲଗା ନାମ ମଧ୍ୟ ଅଛି, କ'ଣ ନା ହାଇପୋସେଣ୍ଟର। ତାହେଲେ ମନେ ରଖନ୍ତୁ, ଫୋକସ୍କୁ ହାଇପୋସେଣ୍ଟର ବା ଭୂକମ୍ପର ଉତ୍ପତ୍ତି ସ୍ଥଳ କୁହାଯାଏ। Next question, the magnitude of earthquake measured in. ତାହେଲେ ଭୂକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ ନା ରିକ୍ଟର ସ୍କେଲ୍। ତାହେଲେ ମନେ ରଖନ୍ତୁ, ଭୂକମ୍ପର ତୀବ୍ରତାକୁ ରିକ୍ଟର ସ୍କେଲ୍ ମାଧ୍ୟମରେ ମପା ଯାଇଥାଏ। ତାହେଲେ ଯେଉଁ ରିକ୍ଟର ସ୍କେଲ୍ଟା କିଏ ଉଦ୍ଭାବନ କରିଥିଲେ ନା ଚାର୍ଲସ ଏଫ୍ ରିକ୍ଟର। ଦେଖନ୍ତୁ, ଚାର୍ଲସ ଏଫ୍ ରିକ୍ଟର 1934 ମସିହାରେ ରିକ୍ଟର ସ୍କେଲ୍ଟା ଉଦ୍ଭାବନ କରିଥିଲେ। ତାହେଲେ ଦେଖନ୍ତୁ, ଏଇଟା ହେଲା ରିକ୍ଟର ସ୍କେଲ୍ର image. Which instrument is to measure intensity of earthquake? ତାହେଲେ ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ନା ମର୍କାଲି ସ୍କେଲ୍। ମର୍କାଲି ସ୍କେଲ୍ ୟୁଜ୍ କରାଯାଇଥାଏ ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ମାପିବା ପାଇଁ। The study of earthquake is called. ତାହେଲେ ଭୂକମ୍ପ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଏ ନା ସେସ୍ମୋଲୋଜି। ତାହେଲେ ମନେ ରଖନ୍ତୁ, ଭୂକମ୍ପ ବିଷୟରେ ଡିଟେଲରେ ଯିଏ ଅଧ୍ୟୟନ କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେଇ ସମ୍ବନ୍ଧରେ, ଭୂକମ୍ପ ସମ୍ବନ୍ଧରେ ଅଧ୍ୟୟନକୁ ସେସ୍ମୋଲୋଜି କୁହାଯାଏ। Which place most earthquake occurred in? ତାହେଲେ ପୃଥିବୀର ସବୁଠାରୁ ଅଧିକ ଭୂକମ୍ପ କେଉଁ ଅଞ୍ଚଳରେ ହୋଇଥାଏ ନା ପାସିଫିକ୍ ଓସିଆନ୍। ତାହେଲେ ମନେ ରଖନ୍ତୁ, ପ୍ରଶାନ୍ତ ମହାସାଗର ଅଞ୍ଚଳରେ ପୃଥିବୀର ସର୍ବାଧିକ ଭୂକମ୍ପ ଆସିଥାଏ। Which place known as earthquake zone? ତାହେଲେ କେଉଁ ଅଞ୍ଚଳକୁ ବିଶ୍ୱର ଭୂକମ୍ପ ଅଞ୍ଚଳ କୁହାଯାଏ ବା ଆର୍ଥକ୍ୱେକ୍ ଜୋନ୍ କୁହାଯାଏ? ପ୍ରଶାନ୍ତ ମହାସାଗର ସେଇ ଅଞ୍ଚଳ ଯେଉଁଟାରେ ପ୍ରବଳ ଭୂକମ୍ପ ଆସିଥାଏ। ପାଖାପାଖି ବିଶ୍ୱର 75% ଭୂକମ୍ପ ସେଇ ଅଞ୍ଚଳରେ ଆସିଥାଏ। ତାହେଲେ ସେଇଟା କ'ଣ କହନ୍ତି ନା ରିଙ୍ଗ ଅଫ୍ ଫାୟାର କୁହାଯାଏ। ଏକ୍ଜାମରେ ଆସିଛି, କେଉଁ ଅଞ୍ଚଳରେ ସର୍ବାଧିକ ଭୂକମ୍ପ ହୋଇଥାଏ ନା ରିଙ୍ଗ ଅଫ୍ ଫାୟାର। ସେ ତାହେଲେ ଏଇ ରିଙ୍ଗ ଅଫ୍ ଫାୟାରଟା କେଉଁଠି ଅବସ୍ଥିତ ନା ପ୍ରଶାନ୍ତ ମହାସାଗର ଅବସ୍ଥିତ। ଦେଖନ୍ତୁ, ଏ ଯେଉଁ ଲାଲ ଲାଲ ଏଗୁଡ଼ା ଅଛି, ଏଗୁଡ଼ା ସବୁ ହେଲା ରିଙ୍ଗ ଅଫ୍ ଫାୟାର। ତାହେଲେ ଏଇ ଅଞ୍ଚଳଟାକୁ କ'ଣ କହନ୍ତି ନା ରିଙ୍ଗ ଅଫ୍ ଫାୟାର କହନ୍ତି। ଏଇ ଅଞ୍ଚଳରେ ବିଶ୍ୱର ପାଖାପାଖି 75% ଆର୍ଥକ୍ୱେକ୍ ବା ଭୂକମ୍ପ ଆସିଥାଏ। How many intensity of earthquake is called major earthquake? ତାହେଲେ ରିକ୍ଟର ସ୍କେଲରେ କେତେ ତୀବ୍ରତା ବିଶିଷ୍ଟ ଭୂକମ୍ପକୁ କ'ଣ ନା ପ୍ରବଳ ବା ସର୍ବାଧିକ ଭୂକମ୍ପ କୁହାଯାଇଥାଏ ନା 7.0। ଯେତେବେଳେ ରିକ୍ଟର ସ୍କେଲରେ ଆମେ ନ୍ୟୁଜ୍ ଦେଖନ୍ତୁ, ଶୁଣିଥିବେ, ଭୂକମ୍ପର ତୀବ୍ରତା 5.4 ଥିଲା ରିକ୍ଟର ସ୍କେଲରେ। ସେମିତି ଯେତେବେଳେ 7 ଦଶମିକ ଠାରୁ ଜୋରରେ ଆସିବ, ସେତେବେଳେ ଭୂକମ୍ପଟା କ'ଣ ନା ସିଭିୟର ବା ଜୋରରେ ହେଇଥିବ। ଏହାଦ୍ୱାରା କୋଠାବାଡ଼ି ସବୁ ଭାଙ୍ଗିଯିବ 7.0ରୁ ଅଧିକ ଯେତେବେଳେ ହେବ। How many types of wave found? ତାହେଲେ ଯେଉଁ ଭୂକମ୍ପରେ କେତେ ପ୍ରକାର ସବୁ ଅଛି, ୱେଭ୍ ଅଛି ନା ତିନି ଟାଇପ୍ସ ୱେଭ୍ ଅଛି। ତାହେଲେ ମନେ ରଖନ୍ତୁ, ଗୋଟେ ହେଲା ପ୍ରାଇମେରୀ ୱେଭ୍, ଗୋଟେ ସେକେଣ୍ଡାରୀ ୱେଭ୍, ଆଉ ଗୋଟେ ହେଲା ସର୍ଫେସ୍ ୱେଭ୍। ତାହେଲେ ତିନିଟା ୱେଭ୍ରୁ ଦେଖନ୍ତୁ, ପ୍ରଥମେ ହେଲା ପ୍ରାଇମେରୀ ୱେଭ୍ଟା କ'ଣ ନା ପି ୱେଭ୍। ତାହେଲେ ଏଇଠି ମନେ ରଖିବେ, ପ୍ରାଇମେରୀଟା ପିରେ ଆରମ୍ଭ, ତେଣୁ ପ୍ରାଇମେରୀ ୱେଭ୍କୁ ପି ୱେଭ୍ ବି କହନ୍ତି। It is a longitudinal wave travel through solid, liquid and gases. ତାହେଲେ ପି ୱେଭ୍ଟା ଲଙ୍ଗିଚୁଡିନାଲ ଅଟେ ଏବଂ ଏଇଟା କଠିନ, ତରଳ ଏବଂ ଗ୍ୟାସ୍ ସବୁଥିରେ ହୋଇପାରେ। ସେହିପରି ଯେଉଁଟା ସେକେଣ୍ଡାରୀ ୱେଭ୍ ରହିଲା ଏସ୍ ୱେଭ୍। ଏସ୍ ୱେଭ୍ଟା କେବଳ କ'ଣ ନା ସଲିଡ୍ ପାର୍ଟିକଲ୍ ବା କେବଳ କଠିନ ଭାଗରେ ରହିଥାଏ। ଏସ୍ ୱେଭ୍ ବା ସେକେଣ୍ଡାରୀ ୱେଭ୍ ମନେ ରଖିବେ। Which wave are longest wave of earthquake? ତାହେଲେ ଭୂକମ୍ପରେ ଥିବା ସବୁଠାରୁ ଲମ୍ବା ୱେଭ୍ କେଉଁଟା ନା ସବୁଠାରୁ ବଡ଼ ୱେଭ୍ କେଉଁଟା ନା ସର୍ଫେସ୍ ୱେଭ୍ ବା ଏଲ୍ ୱେଭ୍ ଯେଉଁଟା କୁହନ୍ତି। ତାହେଲେ ସର୍ଫେସ୍ ୱେଭ୍ କେଉଁଟା ନା ମାଟି ଉପରେ ଯେଉଁ ୱେଭ୍ଟା ହୋଇଥାଏ, ସେଇଟାକୁ କୁହନ୍ତି ସର୍ଫେସ୍ ୱେଭ୍। ତାହେଲେ ସର୍ଫେସ୍ ୱେଭ୍ କେଉଁଟା ନା କ୍ରଷ୍ଟ, ଯେଉଁ ପୃଥିବୀର ଯେଉଁ କ୍ରଷ୍ଟ ରହିଲା ସବାଇ ଉପରତର, ଏଇ କ୍ରଷ୍ଟରେ ଯେଉଁ ଭୂକମ୍ପଟା ଆସିଥାଏ, ସେଇଟା କୁହନ୍ତି, ସେ ୱେଭ୍ଟାକୁ ସର୍ଫେସ୍ ୱେଭ୍ ବା ଏଲ୍ ୱେଭ୍ସ କୁହନ୍ତି। ତାହେଲେ ମନେ ରଖିବେ।
Which place are earthquake zone of India? ତାହେଲେ ଭାରତର ଆର୍ଥକ୍ୱେକ୍ ଜୋନ୍ଟା କେଉଁ କେଉଁ ଏରିଆରେ ଅଛି ନା ଅଧିକାଂଶ ଅଞ୍ଚଳରେ ଭାରତରେ ଦେଖିବେ ଭୂକମ୍ପ କେଉଁ ଅଞ୍ଚଳରେ ଆସେ ନା, ଗୋଟେ ହେଲା ହିମାଳୟ ରିଜିନ୍ ଜୋନ୍ ଅଛି, ଆଉ ଗୋଟେ ହେଲା ପଞ୍ଜାବ ଆଣ୍ଡ ରନ୍ ଅଫ୍ କଚ୍ଛ, ସେଇ ଅଞ୍ଚଳରେ ମଧ୍ୟ ଭୂକମ୍ପ ଆସିଥାଏ। ଆଉ କ'ଣ ନା ନର୍ଥ ଇଷ୍ଟ ରିଜିନ୍ରେ ମଧ୍ୟ ଭୂକମ୍ପ ଆସିଥାଏ। ତାହେଲେ ଭାରତର ଏଇ ତିନିଟା ଅଞ୍ଚଳରେ ମୁଖ୍ୟତଃ ଭୂକମ୍ପ ଆସିଥାଏ। ତାହେଲେ ହିମାଳୟ ରିଜିନ୍ରେ କାହିଁକି ଆସିଥାଏ ନା ଯେଉଁ ହିମାଳୟ ରହିଲା, ଯେଉଁ ପ୍ଲେଟ୍ ରହିଲା, ଏସିଆ ପ୍ଲେଟ୍ ଆଉ ଗୋଟେ ୟୁରୋପ ପ୍ଲେଟ୍, ଏଇଟା ମାଡ଼ ହେବା ଫଳରେ ସେଠି ହୋଇଥାଏ। କାରଣ ଜାଣିଥିବେ ଯେଉଁ ଏସିଆ ପ୍ଲେଟ୍ଟା ପ୍ରତିବର୍ଷ 5 ସେମି ଘୁଞ୍ଚିଥାଏ ଏବଂ ପ୍ରତିବର୍ଷ ହିମାଳୟ ପର୍ବତର ଉଚ୍ଚତା 1 ସେମି ବୃଦ୍ଧି ହେଉଛି ପ୍ରତିବର୍ଷ। କେମିତି ନା ଏଇ ପ୍ଲେଟ୍ରେ ଯେଉଁ ମାଡ଼ ହେବା ଯୋଗୁଁ ପ୍ଲେଟ୍ଟା ତାପରେ ଘଷି ହେଇକି ଉଠିଯାଉଛି। ଧନ୍ୟବାଦ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.